ଆଚ୍ଛା ଟିନାଦି, ତମେ ଏଠିକି ଆସି ହଠାତ୍ ଏମିତି ପାଟିତୁଣ୍ଡ କ'ଣ ପାଇଁ କରୁଛ? ତମେ ତ ନିଶ୍ଚୟ ଜାଣିଥିବ ଯେ ପାର୍ବତୀ ଆଣ୍ଟି ମାନେ ଆମ ଭାଉଜଙ୍କର ମା ଆମ ସମସ୍ତଙ୍କୁ ହଠାତ୍ ଛାଡ଼ିକି ଚାଲିଗଲେ ବୋଲି।
ଆରେ ନା ନା, ସେ ସବୁ ଜାଣିଛି ସୁନି। ସନ୍ଦୀପ, ତୁ ତ ତାକୁ ସେ ବିଷୟରେ କହିଥିବୁ ନା?
ହଁ, ମୁଁ କହିଥିଲି, କିନ୍ତୁ ସିଏ ଟେନସନରେ ଥିଲେ, ସେଥିପାଇଁ।
ହଁ, ସେଇ କଥା, ରାଇଟ୍। ଆରେ ସେ ଇଣ୍ଟରଭ୍ୟୁ ଦେବାକୁ ବାଙ୍ଗାଲୋର ଯାଇଥିଲା ନା?
ହଁ, ସେଇଠୁ ଫେରିଲା ପରେ ସେ ଆହୁରି ବେଶୀ ବିଜି ହେଇଯାଇଛନ୍ତି। ଏନିୱେ, ତମମାନେ ସେସବୁ କଥା ଛାଡ଼, ଆଉ ଏଇଠି ମୋ ପାଖକୁ ଆସ ଆଉ ଦୁଇଟା ଲାଇନ୍ କ୍ରିଏଟ୍ କର।
କିନ୍ତୁ କାହିଁକି? ମାନେ ଲାଇନ୍ଟା କ'ଣ ପାଇଁ?
ହଁ, ଲାଇନ୍ କାହିଁକି?
ଶୁଣ ରାଜୀବ ଭାଇ, ଏତେ ଆଉ କଥା କୁହନି। ତମମାନେ ସମସ୍ତେ ମୋ ପାଖକୁ ଆସ, ମୋତେ ଛାଡ଼ିକି କିଏ କୁଆଡ଼େ ବି ଯିବନି, ଓକେ? ଆରେ ଗୋଟେ କାରଣ ଅଛି, ସେଇଥିପାଇଁ ମୁଁ କହୁଛି। ପୁଅମାନେ ଗୋଟେ ଲାଇନ୍, ଝିଅମାନେ ଗୋଟେ ଲାଇନ୍। ଓକେ, ମୁଁ ଦେଖାଉଛି। ଜେଜେ, ସନ୍ଦୀପ ଭାଇ, ରାଜୀବ ଭାଇ, ସେଟଲ୍ ଡାଉନ୍।
ହେଇଗଲା, ଏବେ ଆମେ ସମସ୍ତେ ମିଶିକି ଜୋର ଜୋରେ ତାଳି ମାରିବା, ଠିକ ନା?
ହଁ, ଠିକ ଅଛି, ଠିକ ଅଛି, ତାଳି ମାରିବା, ମାର ସମସ୍ତେ ତାଳି। ଆରେ ରୋ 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 ରୋ, ଆରେ ଝିଲି କହିଲା ବୋଲି ଆମେ ତାଳି ମାରୁଛେ, କିନ୍ତୁ କ'ଣ ପାଇଁ ତାଳି ମାରୁଛେ ସେଇଟା ତ ବୁଝିବାକୁ ପଡ଼ିବ ନା।
ବୁଝିକି ଅଜା କାହିଁକି ଏମିତି ଆଗ ଚଲା ହେଲେ?
ମୁଁ କହିଥିଲି ନା ତମକୁ ଝିଲିର ହିଁ ରୋଗ ଧରିଛି, ଆଉ ଏଇ ସବୁ ଡ୍ରାମା କେବଳ ଏଇ ଝିଲି ହିଁ କରିପାରେ।
Okay, fine. I need to make an announcement. ତେଣୁ ଜେଜେ, ଜେଜେମା, Bhopal party, ladies and gentlemen, I would like to welcome our new head of the East Zone Operations, Miss Tina Roy.
Clap. ବାह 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 ବାह, ଇଏ ତ ବହୁତ ଖୁସିର କଥା।
ସତରେ ଏ ତ ବହୁତ ବଡ଼ ଖୁସିର ଖବର। ଟିନା, ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ବହୁତ ବାଟ ଆଗେଇକି ଯା। ସନ୍ଦୀପ, ଟିନାର ଉନ୍ନତି ପାଇଁ ମୁଁ ଆଜି ସମସ୍ତଙ୍କୁ ଖାଇବାକୁ ଦେବି।
ଜେଜେ, ମୁଁ ଜାଣିଛି ତମେ ବହୁତ ଖୁସି ଅଛ, ବଟ୍ ଏଠି ଜଣେ କିଏ ଅଛି ଯିଏକି ମୋ ପ୍ରମୋସନରେ ଜମା ବି ଖୁସି ନାହିଁ। ସିଧା ଯେତେ ବି ଡ୍ରାମା କରନ୍ତୁ ନା କାହିଁ, ସେ ମୋ ପ୍ରମୋସନକୁ ଜମା ବି ଆକ୍ସେପ୍ଟ କରିପାରୁନାହାନ୍ତି। ଆଉ ଝିଲି ରାଣୀ କଥା ତ ଛାଡ଼।
ଜାଣିଛ ଜେଜେ, ମୁଁ ଆଜି ଯେତେବେଳେ ଅଫିସ୍ ଆସିଲି ସେତେବେଳେ ଆମ ନୂଆ ବସ୍ ମୋ କେବିନ୍ ଭିତରକୁ ପଶିବା ପାଇଁ ଆଲାଉ କଲେନି ମୋତେ। ଆଣ୍ଡ ଅବଭିୟସଲି ମୋତେ ବହୁତ କଷ୍ଟ ହେଲା। କିନ୍ତୁ ମୁଁ ମୋ ସମ୍ମାନ ସାଙ୍ଗରେ ସେ କେବିନ୍ରୁ ବାହାରି ଆସୁଥିଲି। କିନ୍ତୁ ସେତେବେଳେ ମୁଁ ଝିଲିଙ୍କୁ ଦେଖିଲି, ସ୍ୟାଣ୍ଡୱିଚ୍ ନେଇକି ଆସୁଥିଲେ। ଆଣ୍ଡ ସେତେବେଳେ ସିଏ ମୋତେ ଗୋଟେ କଥା କହିଲେ, ତମେ ଯଦି ଟିନା ମ୍ୟାଡ଼ାମଙ୍କ ସାଙ୍ଗରେ ଏବେ ଠିଆ ହେବନି ତାହେଲେ ଟିନା ମ୍ୟାଡ଼ାମ ତାଙ୍କ କାମ କେମିତି କରିପାରିବେ? ୟେସ୍ ଟିନା, ଝିଲି ଏଇ କଥା କହିଛନ୍ତି। ଆଉ ଇଏ ହେଉଛନ୍ତି ସେଇ ଝିଲି ଯିଏ ତାଙ୍କ ମାଆଙ୍କୁ ହରେଇ ଆଜି ବି ଟ୍ରମାରେ ଥିଲେ, କିନ୍ତୁ ତାପରେ ବି ସେ ଏଇସବୁ କଥା କହିପାରିଲେ।
ହେ ଗଣପତି ବାବା, ଏ ଝିଲି ପାଇଁ ସମସ୍ତଙ୍କ ଆଗରେ ଜେଜେବାବୁଙ୍କ ନାତି କେତେ କଥା କହୁଛନ୍ତି। ଏସବୁ କ'ଣ ହେଉଛି ଗଣପତି ବାବା? ଏ ଝିଲି କିଛି ବୁଝିପାରୁନି।
ଠିକ୍ ଅଛି, ଆମେ ସମସ୍ତେ ଖୁସି ଅଛୁ, କିନ୍ତୁ ଏବେ ଆଉ କେହି ବାହାରକୁ ଯାଇପାରିବନି, କାରଣ ସୋମୁ କହିଛି ସେ ଆଜି ମିଠା ହବ୍ ବିଷୟରେ ଆଲୋଚନା କରିବ, ଆଉ ଏ ଆଲୋଚନାରେ ସମସ୍ତେ ସମସ୍ତଙ୍କର ମତ ଦେବେ।
ଆରେ ବାह ଅଜା, ଇଏ ତ ବହୁତ ବଢ଼ିଆ କଥା। ଝିଲି, ଗଲୁ ଗଲୁ, ମୋ ପାଇଁ ଟିକେ ଚା ତିଆରି କରି ଆଣିବୁ। ହଁ, ଖାଲି ମୋ ପାଇଁ ଚା ନୁହଁ, ଗରମ ଗରମ କଟଲେଟ୍, ଗରମ ଗରମ କଟଲେଟ୍କୁ ଚାହା। ଓହୋ, ଯା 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 ଯା। ଆଚ୍ଛା ଇଏ ଟିନା, ସନ୍ଦୀପ ଭାଇ, ତମେ ରହିବ ତ?
ହଁ, ଦରକାର ପଡ଼ିଲେ ନିଶ୍ଚୟ ରହିବୁ।
ହଁ, ମାନେ ସନ୍ଦୀପ, ତମେ କ'ଣ ନ୍ୟୁ ବିଜନେସ୍ ଷ୍ଟାର୍ଟ କରୁଛ ନ୍ୟୁ ମିଠା ମଲ୍ ସାଙ୍ଗରେ? ତା ଛଡ଼ା ତମର ଏ ମିଠା ମଲ୍ ସାଙ୍ଗରେ ସମ୍ପର୍କ କ'ଣ? ସନ୍ଦୀପ, ପ୍ଲିଜ୍, ତମର ଯେତିକି ଇଜ୍ଜତ ଅଛି ଆଟଲିଷ୍ଟ ସେଇଟା ବଞ୍ଚେଇବାକୁ ଚେଷ୍ଟା କର ନିଜ ପାଇଁ।
ଚେଚେ, ମୁଁ ଯାଉଛି ଟିନାଙ୍କୁ ସମ୍ଭାଳିବି। ସିଧୁ, ମୁଁ ଟିନାଙ୍କ ସହିତ କଥା ହେବି, ତତେ ଯେମିତି ଅଫିସରେ କିଛି ବି ଖରାପ ବିହେଭ୍ ନ କରେ।
ସନ୍ଦୀପ ଭାଇ, ଭାଉଜଙ୍କ ମନ ଠିକ୍ ନାହିଁ, ତୁ ଗୋଟେ କାମ କର, ତୁ ତାଙ୍କୁ ସମ୍ଭାଳେ, ଓକେ? ଆଉ କିଏ ଯଦି ମୋ ସହିତ ଖରାପ ବିହେଭ୍ କରନ୍ତି କେମିତି ରିଆକ୍ଟ କରାଯାଏ ସେଇଟା ମୁଁ ଝିଲିଙ୍କ ପାଖରୁ ଶିଖିଯାଇଛି। ଜେଜେ, ମୁଁ ଚେଞ୍ଜ କରି ଆସୁଛି।
ହଁ, ଯା।
କଥା କ'ଣ ଝିଲି, ଆଜିକାଲି ଆମ ସିଧୁ ସବୁବେଳେ ତୋର ପ୍ରଶଂସା କରୁଛି।
ହଁ ଦିଦି, ଏକଥା ମୁଁ ବି ନୋଟିସ୍ କରିଛି। ସବୁବେଳେ ଖାଲି ଝିଲି ଏଇଟା କରିଛନ୍ତି, ଝିଲି ସେଇଟା କରିଛନ୍ତି, ଝିଲି ଏମିତି କରୁଛନ୍ତି, ବାସ୍।
ଓହୋ, ଆଚ୍ଛା, ଏଥିରୁ ଜଣାପଡ଼ୁଛି ସ୍ୱାମୀ ସିଦ୍ଧାନ୍ତ ମହାରାଜ ଧୀରେ ଧୀରେ ସଂସାର ଅଭିମୁଖେ ଯାତ୍ରା କଲେଣି, ଯାହାକୁ କହନ୍ତି ଏକନିଷ୍ଠ ପତ୍ନୀ ବ୍ରତ ଭଦ୍ରଲୋକ।
ଜୟ ବାବୁ, ତମେ ବି ନା।
ଝିଲି, ମୋ ଟାୱଲଟା କୋଉଠି? My God.
ଜୟ ଗଣପତି ବାବାଙ୍କର ଜୟ। ନନ୍ଦା, ଏ ବନଉଛ କି ନାଇଁ ମ? ଚାହା ସରିବାକୁ ବସିଲାଣି। ଚାହା ଆଉ କକଲେଟ ବିନା ଆଲୋଚନା ଜମା ଜମିବନି।
ହଁ, ଠିକ, ଏକଦମ ଠିକ। ମୁଁ ବି ରାଜକୁମାରଙ୍କ କଥାରେ ସହମତ ଅଛି।
ହଁ ଜେଜେ ବାବୁ, ବାସ୍ ହେଇଗଲାଣି।
ଅଜା, ତମେ ତମ ବଡ଼ ନାତୁଣୀ ଜ୍ୱାଇଁଙ୍କୁ ସପୋର୍ଟ କରିବା ଟିକେ ବନ୍ଦ କରିବ କି?
କାହିଁକି ସପୋର୍ଟ କରୁଛନ୍ତି ତୁ ବୁଝିନୁ। ଏଇ ସମୟରେ ଅଏଲି ଜିନିଷ ଖାଇବାର ଅଛି ନା, କାହିଁକି ନା ସେ ଭଲ ଭାବରେ ଜାଣିଛନ୍ତି ସିଧୁ ଏସବୁ ଆଲୋଚନାରେ ରହେନି।
ଓହୋ ଜେଜେମା, କିଛି ଗୋଟେ କଥା କହିବା ଆଗରୁ ତମେ ଜେଜେଙ୍କୁ କାହିଁକି ରଗଉଛ କହିଲ?
ହଁ ଜେଜେମା, ଜେଜେ ଯଦି ରାଗିଯିବେ ନା, ତାହେଲେ ଆମର ମିଠା ହବ ଆଲୋଚନାଟା ପୁରା ଫିକା ପଡ଼ିଯିବ। ଆଚ୍ଛା ଜେଜେ, ତମର ଯେଉଁ କ୍ୟାମ୍ପେନ୍ ପବ୍ଲିସିଟି ଅଛି ନା, ସେଇଟା ମୁଁ ଲେଖିବି।
ଶୁଣ, ତୁ ଆଗ ଲେଖି ଶିଖ, ତାପରେ କିଛି କରିବୁ।
ଏ ଅମୁ, ତୁ ତାକୁ ସବୁବେଳେ କାହିଁ ଏମିତି ଗାଳି କରୁଛୁ? ହଉ ଠିକ୍ ଅଛି, ତୁ ଲେଖିବୁ, କିନ୍ତୁ ଆମ ମିଠା ହବ୍ର ବୋର୍ଡ଼ିଂଟା କ'ଣ ହେବ ସେଇଟା କି ଡିସାଇଡ଼୍ କରିବ, ମାନେ କେମିତି ସଜା ହେବ ସେସବୁ ତ ପ୍ଲାନ୍ କରିବାକୁ ପଡ଼ିବ ନା।
ହଁ ବାବା, ସିଧୁ ଅଫିସରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ସିଧୁ ସବୁ ତା ନିଜ ହାତରେ କେତେ ସୁନ୍ଦର ସଜେଇଥିଲା ନା?
ଏକଦମ ଠିକ, ଏକଦମ ଠିକ। ସେ ସବୁ ପୁରା ଠିକ ଠାକ କରିଥିଲା। କିଏ କୋଉଠି ବସିବ, କିଏ କୋଉଠି ଛିଡ଼ା ହବ, କିଏ କେତେବେଳେ ହସିବ, ସବୁ ପ୍ଲାନ୍ ଥିଲା। ଝିଲି, ଝିଲି ରେ, ଝିଲି ରେ, ଶୁଣ, ତୁ ଯା, ତୋ ଟିଙ୍ଗା ବାବୁକୁ ଡାକି ଆଣିବୁ, ଯା।
ଏଇଟା କ'ଣ ଅଫିସ ହେଇଛି ଯେ ସେ ଆସିବେ?
ହଁ ଭାଇ, ତମେ ସେ ବିଷୟରେ ମୋଟେରୁ ବି ଚିନ୍ତା କରନି। ବାବାଙ୍କ ପାଇଁ ସେ ଏତେ ଗୁଡ଼ାଏ ଟଙ୍କା ଦେଇଛି, ସେଇଟା ହିଁ ସବୁଠୁ ବଡ଼ କଥା।
ଏ ଲୋକ ନା ଜମା ବଦଳିବେନି। ମୁଁ ଜାଣିଥିଲି ତମେ କିଛି ନା କିଛି ଗୋଟେ କାଣ୍ଡ ନିହାତି କରିବ। ଏଇ ଝିଲି, ଆଙ୍କ ହାତରେ ଆଉ 2 3ଟା ପକୋଡ଼ା ଦେଇଦେଲୁ, ତାପରେ ଯାଇକି ତାଙ୍କ ମୁଣ୍ଡଟା ଥଣ୍ଡା ହବ।
ଆରେ ସେଠି କ'ଣ ହେଉଛି? ହଁ, ଆରେ ସବୁ ଶେଷ ହେଇଯିବ ରେ। ଝିଲି, ଏଇଠିକି ଆଣେ।
ସମସ୍ତେ ଏକାଠି ଆସ, ଆଲୋଚନା ଆରମ୍ଭ କରିବା।
ଆଗ ଟିକେ ପକୋଡ଼ାଟା ଖାଇଦିଏ, କାହିଁକିନା ବାବା ସିଦ୍ଧାନନ୍ଦକୁ ଡାକିବାକୁ ପଡ଼ିବ ନା। ହଁ, ଆଉ ଇଏ ରିଅଲ ପ୍ଲାନ୍ଟା ହେଉଛି ତାଙ୍କର, ତାଙ୍କୁ ତ ଛାଡ଼ିକି ଆଉ କାମ କରିହେବନି, କରିହେବ କି? ବୁଝିଲ ସୁଷମା? ଏ ସବୁ ଆଜିକାଲିକା କଥା, ଆମ ବେଳେ କ'ଣ ଏଗୁଡ଼ା ସବୁ ଥିଲା?
ଜେଜେ ବାବୁ, ତମେ ଏସବୁ କ'ଣ କରୁଛ? ତମେ ଜାଣିଛ ତମ ରାଗି ନାତି ଏଠିକି ଆସିକି କ'ଣ କହିବେ ଏସବୁ ଦେଖିଲେ? ଜେଜେ, ଏସବୁ କ'ଣ ଚାଲିଛି? ତମେ କ'ଣ କରୁଛ? ଏତେ ଓନ୍ଲି ଫୁଡ କେମିତି ଖାଉଛ? ତମର ଟିକେ ଟିକେ ହେଲେ ସେନ୍ସ ନାହିଁ, ରାଇଟ୍? ଡିସ୍କସିଂ।
ଜେଜେ, ମୁଁ ତମକୁ କେତେ ଥର ମନା କରୁଛି ଅଏଲି ଫୁଡ୍ ଖାଇବନି ବୋଲି, ତମେ ମୋ କଥା ଶୁଣୁନ କ'ଣ ପାଇଁ? ହଁ, ଡିସ୍ଗଷ୍ଟିଂ। କ'ଣ ହେଲା, ସମସ୍ତେ ହସୁଛ କ'ଣ ପାଇଁ? ମୁଁ ତ ସେମିତି କିଛି କହିନି। ଦେଖ, ମୁଁ ସମସ୍ତଙ୍କୁ ମନା କରୁଛି ଅଏଲି ଫୁଡ୍ ଖାଇବା ବନ୍ଦ କର ପ୍ଲିଜ୍।
ଭାଇ, ଭାଉଜ ଏବେ ହିଁ ଏସବୁ କଥା କହୁଥିଲେ, ତୁ ତଳକୁ ଆସି କ'ଣ କ'ଣ ସବୁ ରିଆକ୍ଟ କରିବୁ ସେଇଆ ହିଁ କହୁଥିଲେ, ତୋର ବଢ଼ିଆ ସେ ନକଲ କରୁଥିଲେ, ଠିକ୍ ନା ଭାଇ?
ଏ କଥାରେ ଆଉ ରାଜୀବ କୁମାର ନୂଆ କଥା କ'ଣ କହିବ? ଏ ଘରେ ସିଦ୍ଧାନନ୍ଦ ମହାରାଜକୁ ଝିଲି ରାଣୀ ଛଡ଼ା ଆଉ କିଏ ଅଧିକ ବୁଝିପାରିଛି କୁହ?
ମୁଁ ବି ଠିକ୍ ସେଇ କଥା କହିବି।
ସେଇ କଥା ତ, ସିଧୁ ଅଫିସରେ ଆଜି ତ ଏଇଟା ପ୍ରୁଭ୍ ହେଇଗଲା। ତୁ ତ ଆମକୁ କହୁଥିଲୁ, ରାଇଟ୍ ନା ସିଧୁ?
ନନ୍ଦାଦି, ତୁ ତାଙ୍କୁ ଆଉ କିଛି ବି କହନି, ସେ ଅଲରେଡ଼ି ପବନରେ ଉଡ଼ୁଛନ୍ତି। ସେ ଏସବୁ ଶୁଣିଲେ ତାଙ୍କ ପାଦ ମାଟିରେ ପଡ଼ିବନି।
ସେମିତି କେମିତି କହିବ? ଝିଲି ଆମର ସବୁ ସିଚୁଏସନରେ ନିଜକୁ ପ୍ରୁଭ୍ କରିଛି, ବୁଝିଲ?
ମୁଁ ସିରିୟସଲି କହୁଛି ଖୁଡ଼ି, ତମ ଭଲ ବୋହୂମାଙ୍କର ପାଦ ମାଟିରେ ପଡ଼ିବନି, ସିରିୟସଲି ଦେଖିବ।
ଜେଜେବାବୁ, ସେ ଏସବୁ କଥା ଝିଲିକୁ କ'ଣ ପାଇଁ କହୁଛନ୍ତି ଆଉ କାହିଁକି କହୁଛନ୍ତି? ଆରେ ଝିଲି ଜାଣିଛି ସେ ଗୋଟେ ଷ୍ଟୁପିଡ, ଝିଲି ବହୁତ ଗପେ, ତାର ହାତ ଗୋଡ଼ କଣ୍ଟ୍ରୋଲରେ ରୁହେନି, ସେ ଜିନିଷପତ୍ର ଫୋପାଡ଼େ କିନ୍ତୁ ଭାଙ୍ଗେନି। ଆଉ ଏ କଥା ଝିଲି ବହୁତ ଭଲ ଭାବରେ ଜାଣିଛି। ତାହେଲେ ଝିଲି କ'ଣ ପାଇଁ ଉଡ଼ିବ? ହଁ।
ଆଚ୍ଛା ବାବା, ଖାଲିଟାରେ ତମ ନାତି ଝିଲି ବିଷୟରେ କାହିଁକି ଏମିତି ସବୁ କଥା କହୁଛି? ଏ ଘରେ ଯଦି କେହି ଉଡ଼ିଲା ଭଳିଆ ଅଛି ତାହେଲେ ସିଏ ହେଉଛି ତମ ନାତି, ଆଉ ଏକଥା ଏ ଘରେ ସମସ୍ତେ ଜାଣିଛନ୍ତି।
ହଉ, ହେଲା ହେଲା, ମୁଁ ଆଉ ଖାଇବିନି, ଯା। ଆସ ଏବେ ସମସ୍ତେ ଆଲୋଚନା କରିବା। ଏଇ ଦେଖ, ତୋର ହେଲ୍ପ ଦରକାର, ହେଲ୍ପ ହେଲ୍ପ। ହଁ।
ନାଇଁ ଜେଜେ, ଏ ବିଜନେସ୍ରେ ମୋର କିଛି ବି ଇଣ୍ଟରେଷ୍ଟ ନାହିଁ କି ନଲେଜ୍ ବି ନାହିଁ। ମୁଁ ଗୋଟେ କାମ କରୁଛି, ମୁଁ ମୋ ରୁମ୍କୁ ଯାଉଛି, ସେଇଟା ହିଁ ବେଟର୍ ହେବ।
କାହିଁକି ଏମିତି ଚିଡ଼ୁଛୁ? ହଁ, ମାନୁଛି ଏ ଘରେ ଟିକେ ଝିଲି ରାଣୀକୁ ବେଶୀ ପ୍ରଶଂସା କରୁଛନ୍ତି, ସେଥିରେ ଅସୁବିଧା କ'ଣ ହେଲା?
ଏ ରାଜୀବ ଭାଇ, ଭାଇର ବି କିଛି କମ୍ ପ୍ରଶଂସା ହଉନି।
ତୁ ମୁଁ ଦେଖୁଛି ତୋର, ତୁ ତ ବହୁତ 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 ସପୋର୍ଟ କରୁଛୁ।
ଏ
ମୁଁ ଯାହା ଶୁଣୁଛି ସେଟା ତୋ ନଜର ପଡ଼ୁନି, ବୁଝିଲୁ?
ଦେଖିଲ ତ, ସମସ୍ତେ ଦେଖ ଗୋଟେ ଲୋକ କେତେ ହିଂସା କରୁଛନ୍ତି। ତାଙ୍କର କିଏ ପ୍ରଶଂସା କରୁନାହାନ୍ତି ବୋଲି ସେ ରାଗିକି କାହାର ହେଲ୍ପ ବି କରୁନାହାନ୍ତି। ଶୁଣ, ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ମିଶି ଏଇ ଘରର ରାଗି ପୁଅଙ୍କର ପ୍ରଶଂସା ଉପରେ ପ୍ରଶଂସା କର। ସମସ୍ତେ ମିଶି ତାଙ୍କୁ ଭଲ ଭଲ ବୋଲି କୁହ। ହଁ।
ଏ ଏ ସମସ୍ତେ ଆସ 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 ଆସ, ସମସ୍ତେ ଯିବା। 1 2 3।
ଜାହାପନା ତୁସି ଗ୍ରେଟ୍ ହୋ।
ମୋତେ ଲାଗୁଛି ଏସବୁ ବନ୍ଦ କରିବା ଦରକାର। ଦାଦା, କିଛି କହୁନ।
ସିଧୁ, ମୋ କଥା ଶୁଣ। ତୁ ଗୋଟେ କଥା ଜାଣିଛୁ ନା, ତୁ ଏ ମିଟିଂରେ ରହିବା କେତେ ଇମ୍ପୋର୍ଟାଣ୍ଟ? ଆରେ ବାବା, ଆମେ ସମସ୍ତେ ମିଠା ହବ୍ ବିଷୟରେ ଜାଣିନୁ, ଆଉ ଏଇଟା କୌଣସି ଡ୍ରାମା ନୁହଁ। ଭାଇ, ତୁମେ କୁହ, ମାନେ ଏଠି ଡିସାଇଡ଼୍ ହେବ ଯେ ମିଠା ହବ୍ରେ କି କି ମିଠା ବିକ୍ରି ହେବ। ମାନେ ମୁଁ କହିବା ମାନେ ଆମ ଦୋକାନରେ ଯେଉଁ ଏଜ୍ ୟୁଜୁଆଲ୍ ମିଠା ଚାଲୁଛି ନା ଏକ୍ସଟ୍ରା କିଛି ଆଡ଼୍ ହେବ, ସେଇଆ ଘଟଣା।
ଆରେ ବାବା, ଦୋକାନରେ ଯୋଉ ଯୋଉ ମିଠା ରହୁଛି ତାକୁ ଯଦି ଆମେ ହବ୍ରେ ରଖିବା, ତାହେଲେ ଲୋକମାନେ ଏତେ କଷ୍ଟ କରିକି ସେଠିକି କାହିଁକି ଯିବେ?
ବାବା, ସୁଜାତା ଏକଦମ ଠିକ୍ କଥା କହିଛନ୍ତି। ହବ୍ ମାନେ ଗୋଟିଏ ଛାତ ତଳେ ବହୁତ କିଛି। ତାହେଲେ ସମସ୍ତେ କୁହ ଆଉ କ'ଣ ରଖିବା?
ବଡ଼ା, ମୁଁ ଗୋଟେ ମିନିଟ୍, ଗୋଟେ ମିନିଟ୍। ବଡ଼ା, ମୁଁ କ'ଣ କହୁଥିଲି କି ଯଦି ବହୁତ କିଛି ଆଇଟମ୍ ରହିପାରିବ, ତାହେଲେ ଆମର ଅଏଲି ଫୁଡ଼୍ ଆଇଟମ୍ ଗୁଡ଼ାକ ହେଲା ସିଙ୍ଗଡ଼ା, ଆଳୁଚପ୍, ବରା, ତାପରେ ଠୁଙ୍କା ପୁରୀ, ତାପରେ ପୁରୀ, ତାପରେ କଟଲେଟ୍, ଏମିତି ବହୁତ କିଛି ଆଇଟମ୍ ଅଛି, ଆମେ ସବୁ ରଖିପାରିବା।
ବାସ୍ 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 ବାସ୍, ଶୁଣ, ଏଇଟା ତମ ଖାଇବା ଟାଇମ୍ ନୁହେଁ। ଏଠି ତମର ଖାଇବା ଆଇଟମ୍ କଥା ହଉନି, ଏଠି ଆମ ଦୋକାନରେ କୋଉ ଜିନିଷ ରହିବ ସେଇ ବିଷୟରେ କଥା ହଉଛନ୍ତି।
ରାଜୀବ, ଏସବୁ ଦୋକାନରେ ମିଳେ ଆଉ ଘରେ ବି ତିଆରି ହୁଏ।
Wow, Jejema also have a good business sense. New business associate, the great Susama Mahapatra.
ଆରେ ବାବା, ଏସବୁ ନୂଆ କଥା କିଛି ନୁହେଁ, ଏଗୁଡ଼ା ସବୁ ବହୁତ ପୁରୁଣା କଥା। ଆରେ ମୁଁ ଯେତେବେଳେ ନୂଆ ଦୋକାନ ଖୋଲିଲି ସେତେବେଳେ ମିଠା ବନେଇବାର ଆଇଡ଼ିଆ କିଏ ଦେଇଥିଲା ଜାଣିଛୁ?
କିଏ ଦେଇଥିଲା?
କିଏ?
ଆଉ ପଚାରିବା କିଏ?
ତମର ଆଈ ସୁଷମା ମହାପାତ୍ର। ସୁଷମା, ମନେ ଅଛି ସେସବୁ ଦିନ କଥା?
ଓ, ତମର ପୁରୁଣା କଥା ପୁଣି ମନେ ପକାଉଛ?
ନାଇଁ ସୁଷମା, ଏବେ ମୁଁ ପୁଣି ଜୋଶ ଆସିଛି ଯେମିତି ଆଗରୁ ଥିଲା। ସମୁ, ମୁଁ ତୋତେ ମନା କରିଥିଲି ନା ମିଠା ହବ୍ କରିବା ନାହିଁ ବୋଲି, କିନ୍ତୁ ଆଜି ମୁଁ ତୋତେ କହୁଛି ଏ ପରିବେଶରେ ମିଠା ହବ୍ ନିହାତି ଜରୁରୀ। ଆଉ ମହାପାତ୍ର ପରିବାର ଏମିତି ମିଠା ହବ୍ କରିବେ ଯେଉଁଥିରେ ଏ ସହର ଗର୍ବ କରିବ। ଆଉ କେମିତି ସିଧୁକୁ ପ୍ରାଉଡ୍ ଫିଲ୍ କରାଇବା କୁହ?
ତମମାନେ ମିଠା ହବ୍କୁ ଚଲେଇବ କେମିତି କୁହ? ନାଇଁ, ତମମାନେ ସବୁ ମିଶିକି କିଛି ଗୋଟେ ଡିସାଇଡ୍ କର, କାହିଁକିନା ମିଠା ଦୋକାନକୁ ତ ଲୋକମାନେ ଆସୁଛନ୍ତି, କିନ୍ତୁ ମିଠା ହବ୍କୁ କ'ଣ ପାଇଁ ଆସିବେ? Any specific reason?
ଭାଇ, ମୁଁ କ'ଣ କହୁଥିଲି କି ଯଦି ଆମେ ସବୁ କଲେଜ ଷ୍ଟୁଡେଣ୍ଟକୁ ନେଇକି ପବ୍ଲିସିଟି କରିବା ତାହେଲେ?
ଏକ୍ଜାକ୍ଟଲି, ମୁଁ ସେଇଥିପାଇଁ ସେତେବେଳୁ ପବ୍ଲିସିଟି କଥା କହୁଛି।
କଲେଜ ଷ୍ଟୁଡେଣ୍ଟସ୍ ହୁଅନ୍ତୁ କି ଅଫିସ୍ ପର୍ସନ୍ସ ହୁଅନ୍ତୁ, ସେମାନେ ମଲ୍ କି କ୍ୟାଫେଟେରିଆ ଛାଡ଼ିକି ମିଠା ହବ୍କୁ କ'ଣ ପାଇଁ ଆସିବେ? ମାନେ କିଛି ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ତ ଥିବା ଦରକାର ନା।
ହଁ, ଏ କଥା ତ ସତ। ମୁଁ ମୋ କଥା କହୁଛି, ମୁଁ ସପିଂ ମହଲ ଯିବି, ସେଇଠି ମୁଁ ଯାଇ କ୍ୟାଫେରେ ବସିବି।
ବାସ୍, କଥା ଶେଷ।
ରାଜୀବ, ତମେ ନନ୍ଦାକୁ ଏମିତି କ'ଣ ଦେଖୁଛ? ସମସ୍ତେ ତ ଆମ ନନ୍ଦା ଭଳି ନୁହନ୍ତି ନା।
ବାସ୍, ମୁଁ ତ ସେଇ କଥା ହିଁ କହୁଥିଲି ବଡ଼ା।
ରାଜୀବ ଭାଇ, ତମେ ନା କଥାଟା ବୁଝିପାରୁନ। ନନ୍ଦାଦି, ତୁ ଯଦି ଏ କଥାଟା ଜେନେରାଲାଇଜ୍ କରିବୁ, ତାହେଲେ ତୁ ଗୋଟେ typical representative of the group.
Typical?
ହଁ, ସେ କ'ଣ ପାଇଁ ବଡ଼ ମଲ୍ କି କ୍ୟାଫେଟେରିଆ ଛାଡ଼ିକି ଆମ ମିଠା ହବ୍କୁ ଆସିବେ? କିଛି ଗୋଟେ ସ୍ପେଶାଲ କି ୟୁନିକ୍ ଫିଚର୍ସ ତ ଆଣିବା ଦରକାର ନା, ଯେଉଁଥିପାଇଁ ସେମାନେ ଆଟ୍ରାକ୍ଟ ହେବେ।
ବାବା, ଯାହା ପାଖରେ ଏତେ ପ୍ରଶ୍ନ ଅଛି ତମେ ତାକୁ ହିଁ କୁହ ଉତ୍ତର ଦେବାକୁ।
ପ୍ରଶ୍ନର ଉତ୍ତର ଥିଲେ ମୁଁ ଆଗରୁ ଦେଇସାରିଥାନ୍ତି। ମୁଁ ଆଗରୁ କହିଛି ଜେଜେ, ବିଜନେସ୍ ବିଷୟରେ ମୋର କିଛି ବି ନଲେଜ ନାହିଁ କି ଇଣ୍ଟରେଷ୍ଟ ବି ନାହିଁ।
ଠିକ୍ ଅଛି, ଯାହାର ନଲେଜ ଅଛି ସେ କହୁ। ଝିଲି, ଝିଲି,
ଆଜ୍ଞା ଜେଜେବାବୁ।
ଏଠିକା ତୁ କହ।
ଜେଜେବାବୁ, ବହୁତ ସମୟ ହେଲାଣି ମୁଁ ଗୋଟେ କଥା ଭାବୁଛି।
ତୁ ମା ଯାହା ଭାବୁଛୁ ସେୟା କହ। ତୁ ଭଲ କି କଷ୍ଟମରମାନଙ୍କୁ ଜାଣିଛୁ, ଘର ଘର ବୁଲି ମିଠା ବିକ୍ରି କରୁଛୁ ଆଉ ଲୋକମାନଙ୍କ ସହିତ ମିଶିଛୁ, ତେଣୁ କହ।
ଜେଜେବାବୁ, ମୁଁ ଭାବୁଥିଲି ଲୋକମାନେ ଆମଠୁ ଛେନାଝିଲି କ'ଣ ପାଇଁ କିଣନ୍ତି? ଆରେ ନିମାପଡ଼ାରେ ଯେତେବେଳେ ଚାହିଁବ ସେତେବେଳେ ଛେନାଝିଲି ମିଳିଯିବ, କିନ୍ତୁ ନିମାପଡ଼ା ପ୍ରସିଦ୍ଧ ଛେନାଝିଲି ଯଦି ଏଇଠି ବସିକି ମିଳିବ ତାହେଲେ ସେମାନେ କାହିଁକି କିଣିବେନି କୁହ?
Right right.
ଯେଉଁ ସବୁ ମିଠା ଲୋକମାନଙ୍କୁ ଗୋଟେ ଛାତ ତଳେ ମିଳେନି ଆଉ ସେମାନେ ସେଇ ପ୍ରସିଦ୍ଧ ମିଠା ଖାଇବାକୁ ଚାହାନ୍ତି, ଯେମିତିକି ଫେଣି, ଛେନାଝିଲି, ରସଗୋଲା ଆଉ ରସାବଳି, ଛେନାପୋଡ଼, ଏସବୁ ମିଠା ସମସ୍ତେ ତ ପ୍ରସିଦ୍ଧ ଜାଗାକୁ ଯାଇକି ବୁଲି ବୁଲି ଖାଇପାରିବେନି ନା। କିନ୍ତୁ ଆମେ ଯଦି ଏଇସବୁ ମିଠାକୁ ଗୋଟେ ଛାତ ତଳେ ରଖିବା ତାହେଲେ?
ହଁ, ଏକଦମ ଭଲ କଥା। କିନ୍ତୁ ଏସବୁ ମିଠା ଆମେ କେଉଁଠୁ ଆଣିବା?
ଆମେ ଆଣିବାନି ବାବା, ଏଇସବୁ ମିଠାକୁ ଆମେ ନିଜ ହାତରେ ତିଆରି କରିବା। ମୁଁ ଭାବୁଥିଲି ଯେ ଏଇସବୁ ପ୍ରସିଦ୍ଧ ମିଠାର କାରିଗରମାନଙ୍କୁ ମିଠା ବନେଇବା ପାଇଁ ଡାକିବାକୁ ପଡ଼ିବ, ଆଉ ଆମେ ତାଙ୍କୁ କହିବା ଯେ ଆମେ ତାଙ୍କ ପାଖରୁ ମିଠା ବନେଇବା ଶିଖିବାକୁ ଚାହୁଁଛୁ। ଜେଜେବାବୁ, ମୁଁ ଗୋଟେ କଥା ଭାବୁଥିଲି, ଯେଉଁଦିନ ଆମର ମିଠା ହବ୍ ଖୋଲା ହେବ ସେଇଦିନ ଆମେ ପ୍ରସିଦ୍ଧ ମିଠା କାରିଗରମାନଙ୍କୁ କହିବା ଲୋକମାନଙ୍କ ସାମ୍ନାରେ ମିଠା ତିଆରି କରିକି ତାଙ୍କୁ ଦେବା ପାଇଁ। ତାପରେ ଦେଖିବ ଲୋକମାନଙ୍କର ବିଶ୍ୱାସ ହେଇଯିବ ଯେ ଆମେ ସବୁବେଳେ ଶୁଦ୍ଧ ଜିନିଷ ଦେଉଛୁ।